ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ମାଳିକା ସମ୍ବାଦ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସତ୍ୟ ଓ ତତ୍ତ୍ୱଭିତ୍ତିକ ମାଳିକା କିପରି ସାଧାରଣ ଜନମାନସରେ ପହଞ୍ଚି ପାରିବ ଏବଂ ସମାଜରେ କିପରି ଭାବରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆଣିପାରିବ, ଏ ପ୍ରୟାସ ଆମର ଜାରି ରହିଛି ଏବଂ ଆଗକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ, ଜୟ ଜଗନ୍ନାଥ।
ଆମର ମାଳିକା ସମ୍ବାଦ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ।
ମାଳିକା ସମ୍ବାଦ କାର୍ଯ୍ୟକ୍ରମ
ଆଜି ଆମେ ପହଞ୍ଚିଛୁ
ମାଳିକା
ଗବେଷକ ପଣ୍ଡିତ କାଶୀନାଥ ମିଶ୍ରଙ୍କ ପାଖରେ। ଆଜି ତାଙ୍କୁ ମାଳିକା ବିଷୟରେ କିଛି ସ୍ୱତନ୍ତ୍ର ପ୍ରଶ୍ନ ପଚାରିବା ଆଉ ସର୍ବସମ୍ମୁଖ ଉପରେ ସମସ୍ତଙ୍କୁ ସେ ଉତ୍ତର ରଖିବେ। ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଏ କଥାର ନିର୍ଯାସ ଆଜି ଜାଣିବେ। ଏକ ସ୍ୱତନ୍ତ୍ର ବିଷୟ ଆଜି ଆମେ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଦେଖିଥିଲେ ପୁରୀ ଶ୍ରୀକ୍ଷେତ୍ର ଆକାଶରେ ରଙ୍ଗିମା ବର୍ଣ୍ଣ ହେଇଥିଲା। ଏ ବିଷୟରେ ମାଳିକାରେ କ'ଣ ଅଛି ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପଣ୍ଡିତ କାଶୀନାଥ ମିଶ୍ରଙ୍କ ଠାରୁ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ଆକାଶର ରଙ୍ଗିମା ବର୍ଣ୍ଣ ହେଇଥିଲା, ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ, ଏ ବିଷୟରେ କ'ଣ ମାଳିକାରେ କିଛି ଲେଖା ଅଛି କି?
ଯେତେବେଳେ ଧର୍ମ ସଂସ୍ଥାପନା ହୁଏ, ମହାଭାରତର ଯୁଦ୍ଧ ଯେତେବେଳେ ହେଇଥିଲା, ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଥିଲା, ଯଦି ଆମେ ଶାସ୍ତ୍ର ପୁରାଣକୁ ଯିବା, ସେ ସମୟରେ ମଧ୍ୟ ତା ପୂର୍ବରୁ ସୂଚନା ମିଳିଥିଲା। କେମିତି ନା ସୂର୍ଯ୍ୟର ପ୍ରଖର ରଶ୍ମି, ବାରମ୍ବାର ଭୂମିକମ୍ପ ଏବଂ ଆକାଶ ରଙ୍ଗିମା ବର୍ଣ୍ଣ ଦିଶିବା, ଦିବସରେ ତାରା ଉଦୟ ହେବା। ଗୋଟେ ଯୁଗ ସନ୍ଧି ସମୟ, ଯୁଗ ପରିବର୍ତ୍ତନ ସମୟରେ ଏଇଭଳି ସଙ୍କେତ ଆସେ। ଗୋଟାଏ ଜିନିଷ ଆମେ ତା ଦେହରୁ ଗତ ଯେଉଁ 2 ଦିନ ତଳେ ଶ୍ରୀକ୍ଷେତ୍ରର ଆକାଶ ରଙ୍ଗିମା ବର୍ଣ୍ଣ ହେଇଥିଲା, ଗୋଟେ ଜିନିଷ ଆମେ ତା ଦେହରୁ ଅନୁମାନ କଲୁ ଯେ ସମଗ୍ର ପୃଥିବୀର ଆକାଶ ସେଭଳି ନଥିଲା, କିନ୍ତୁ ପ୍ରଭୁଙ୍କର କ୍ଷେତ୍ର ଆକାଶରେ ଏସବୁ ଜିନିଷ ମନୁଷ୍ୟମାନେ ଦେଖିଥିଲେ ଯେ ଆକାଶ ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଇଯାଇଥିଲା। ଶ୍ରୀକ୍ଷେତ୍ର ହେଉଛି ଆଦିକ୍ଷେତ୍ର। ଯେହେତୁ ଆଦିକ୍ଷେତ୍ର ଏବଂ ସ୍ୱୟଂ ବ୍ରହ୍ମାଣ୍ଡର କର୍ତ୍ତା ସେଠି ରହୁଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠ କଳିଯୁଗର ପ୍ରଭୁଙ୍କର ଅବତାର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରେ ଆଉ ସୁଦର୍ଶନ ମହାପ୍ରଭୁ। ତେଣୁକରି ପ୍ରଭୁଙ୍କ ଅବତାର କ୍ଷେତ୍ର ଯେହେତୁ ମାଳିକାରେ ଏଇ କଥା ଲେଖା ହେଇଛି, ଯାହା ଜଗନ୍ନାଥ ମନ୍ଦିରରୁ ସଙ୍କେତ ଦିଶିବ କି ଜଗନ୍ନାଥଙ୍କ କ୍ଷେତ୍ରରୁ ସଙ୍କେତ ଦିଶିବ, ସେ ସଙ୍କେତରୁ ପୃଥିବୀକୁ କ'ଣ ବିପଦ ଆସୁଛି କି ଭାରତକୁ କି ବ୍ରହ୍ମାଣ୍ଡକୁ କ'ଣ ଅସୁବିଧା ଆସୁଛି ସେ ସମ୍ବନ୍ଧରେ ସୂଚନା ମିଳିବ। ମାଳିକାରେ ଏ କଥା ଲେଖାଯାଇଛି। ତେଣୁକରି ମହାପୁରୁଷ ଲେଖିଥିଲେ କଳିକଳ୍ପ ଗୀତାରେ, ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ କିଛି ହୋଇଲା ସଂସାର। ଯେତେବେଳେ ଆକାଶ ରଙ୍ଗିମା ବର୍ଣ୍ଣ ଦେଖାଯିବ, ଭକ୍ତମାନେ ବୁଝିବେ ଯେ କିଛି ଗୋଟେ ହେବାକୁ ଯାଉଛି। କିଛି ଦିନ ତଳେ ପ୍ରଭୁଙ୍କର ମନ୍ଦିର ନୀଳଚକ୍ର ଏବଂ ପତିତ ପାବନର ଚତୁଃପାର୍ଶ୍ୱରେ ଚିଲ ପକ୍ଷୀମାନେ ଘୂର୍ଣ୍ଣୟମାନ ହେଇ ଘୁରି ବୁଲୁଥିଲେ। ଗୋଟେ ଚିଲ ପକ୍ଷୀ ଯେତେବେଳେ ବସୁଥିଲା ପ୍ରଭୁଙ୍କର ନୀଳଚକ୍ର ଉପରେ, ସେତେବେଳେ କେତେ ଅସୁବିଧା ହେଇଛି ପୃଥିବୀରେ, ଭାରତରେ, ଓଡ଼ିଶାରେ। ହଜାର ହଜାର ସଂଖ୍ୟାରେ ବୁଲୁଥିଲେ। ତେଣୁକରି ଗ୍ରାମ, ଦେଶ, ପୃଥିବୀ, ବ୍ରହ୍ମାଣ୍ଡ ସବୁଆଡ଼କୁ ବିପଦ ମାଡ଼ି ଆସିବ। ଇଏ ହେଉଛି ସୂଚନା। ମୁଁ ଗତ ପର୍ଯ୍ୟାୟରେ କହୁଥିଲି ସବୁ କାମ ସରିଛି ମାଳିକାର, ବାକି ରହିଛି 22 ପାହାଚରେ ମୀନ ଖେଳିବ ଏବଂ 22 ପାହାଚରେ ମୀନ ଖେଳିବାର ସମୟ ଆସୁଛି। ଦ୍ୱିତୀୟ ସଂକେତ, ଯେଉଁଦିନ ଚିଲ ବସିଲେ ତା କିଛି ଦିନ ପୂର୍ବରୁ, ଦିନେ ପୂର୍ବରୁ ଆକାଶ ରଙ୍ଗିମା ବର୍ଣ୍ଣ ହେଇଥିଲା ଶ୍ରୀକ୍ଷେତ୍ର। ତେଣୁ ଜଗନ୍ନାଥ ମନ୍ଦିରରୁ କ୍ଷେତ୍ରରୁ ଯେଉଁ ଆକାଶ ରକ୍ତବର୍ଣ୍ଣ ହେଲା, ସାରା ବ୍ରହ୍ମାଣ୍ଡର ଆକାଶ ଆଗକୁ ହେବ। ଆଉ ହେବାର ଅର୍ଥ ମହାପୁରୁଷ କହିଲେ ଜାଣିବୁ କିଛି ହୋଇଲା ସଂସାର। ସଂସାର ଅର୍ଥ କ'ଣ? ବ୍ରହ୍ମାଣ୍ଡ କଥା କହୁଛନ୍ତି। ଓଡ଼ିଶା, ଭାରତ, ଯାଜପୁର, ଭୁବନେଶ୍ୱର, ପୁରୀ, କଲିକତା କି ଦିଲ୍ଲୀ, ବମ୍ବେ, ମାଡ୍ରାସ କଥା କହୁନାହାନ୍ତି। ସେ କହୁଛନ୍ତି ସଂସାର। ସଂସାର ଅର୍ଥ ଗୋଟେ ହେଉଛି ସଂସାର ବ୍ରହ୍ମାଣ୍ଡରେ, ପୃଥିବୀରେ ଯେଉଁ ସଂସାର ଚାଲିଛି ସେ ସଂସାର କଥା କହୁଛନ୍ତି। ତେଣୁକରି ସେଇଭଳି ସମୟ ଜଣାପଡ଼ୁଛି ଯେ ଧର୍ମ ସଂସ୍ଥାପନା ଆଗକୁ ଆହୁରି ଜୋରଦାର ହେବ ଏବଂ ବହୁତ ସଂଖ୍ୟାରେ ମନୁଷ୍ୟ ଜୀବଜନ୍ତୁମାନଙ୍କର ବିପଦ ମାଡ଼ି ଆସିବ। ମହାପୁରୁଷ କହିଲେ ରଙ୍ଗିମା ବର୍ଣ୍ଣ ହେବ ଆଗେ, ତାପରେ କ'ଣ ହେବ ନା ଦିବସେ ଦେଖାଯିବ ନକ୍ଷତ୍ର, ଜାଣିବୁ ପୃଥିବୀ ନିଶ୍ଚୟ ଛିନିଛତ୍ର। ଯେଉଁ କଥା ମହାପୁରୁଷ ହାଡ଼ିଦାସ ଲେଖିଥିଲେ, କହିଲେ ଦିବସ ଉଦିତ ହୋଇବ ତାରା, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ପ୍ରଚଣ୍ଡ ରବିର ଖରା ହେଉଛି, ଆକାଶ ରଙ୍ଗିମା ବର୍ଣ୍ଣ ଦେଖାଯାଉଛି। ମହାପୁରୁଷ ଯାହା ଲେଖିଲେ, ଫେର ଦ୍ୱିତୀୟ ପର୍ଯ୍ୟାୟରେ ହେବ କ'ଣ ନା ଦିନରେ ତାରା ଦେଖାଯିବ। ଆଗକୁ ଏଭଳି ପରିସ୍ଥିତି ଆସିବ, ତାରା ବି ଦେଖାଯିବ। ଆଉ ତାରା ଯେତେବେଳେ ଦେଖାଯିବ ସେତେବେଳେ ଛିଞ୍ଚତ୍ର ହେବ। ପ୍ରଭୁ ଓଡ଼ିଶାବାସୀଙ୍କୁ ସଙ୍କେତ ଦେଇଦେଲେ, ଓଡ଼ିଶା ଲୋକ ଜାଣିଲେ, ବାହାର ଲୋକ କ'ଣ ଜାଣିପାରିଲେ କି? ଓଡ଼ିଶା ଲୋକଙ୍କୁ ପ୍ରଭୁ ସଚେତନ କରିଦେଲେ, ଦେଖ ଚିଲ ବୁଲିଲା ଚାରିଆଡ଼େ, ଆଉ ଆକାଶ ରଙ୍ଗିମା ବର୍ଣ୍ଣ ଦେଖାଯାଉଛି, ତେଣୁକରି ଓଡ଼ିଶାବାସୀ ଭକ୍ତମାନେ ସଚେତନ ହେଇଯାଅ। ଓଡ଼ିଶାବାସୀ ଭକ୍ତମାନେ ଯଦି ସଚେତନ ହେଇଗଲେ ତ ଭଲ, ନହେଲେ ଛିନଛତ୍ର ପୃଥିବୀ ହେବ, ଓଡ଼ିଶା ବି ଛିନଛତ୍ର ହେବ। ତେଣୁକରି ଏଭଳି ସମୟ ଆସୁଛି, ମହାବିପଦ, ମହାବିନାଶ, ମହା ଅନିଷ୍ଟ, ମହାମାରୀ ଏସବୁ ମାଡ଼ି ଆସୁଛି ଗୋଟି ଗୋଟି। ତେଣୁକରି ଏ ସମୟରେ ଆଉ ରକ୍ଷା ନାହିଁ, କେବଳ ଧର୍ମ ଛଡ଼ା ଆଉ ଲୋକମାନେ ରହିପାରିବେ ନାହିଁ। ଯେଉଁମାନେ ଧର୍ମରେ ରହିବେ ସେ ରହିବେ।
ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର କଥା ଶୁଣିଲେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ଠାରୁ। ଖାଲି ଆକାଶ ରଙ୍ଗିମା ବର୍ଣ୍ଣ ହେଉନାହିଁ, ଆଗକୁ ମଧ୍ୟ ଦିନବେଳେ ନକ୍ଷତ୍ର ଦେଖାଯିବେ ଏବଂ ପୃଥିବୀ ଛିନିଛତ୍ର ମଧ୍ୟ ହେବ। ଆମେ ପଚାରି ବୁଝିବା, ଆଗକୁ ଏଇ ଯେଉଁ ପୃଥିବୀ ରଙ୍ଗବର୍ଣ୍ଣ ହେଉଛି ତା ଅଧିକା ମାତ୍ରାରେ ହେବ କି? ଆଉ ମହାପୁରୁଷ ମାଳିକାରେ ସେ ବିଷୟରେ କିଛି ଲେଖିଛନ୍ତି କି?
ଏଇଟା ପ୍ରଥମେ ଜଗନ୍ନାଥଙ୍କ ମନ୍ଦିରରୁ ସଙ୍କେତ ଆସିଲା, ଶ୍ରୀକ୍ଷେତ୍ରରୁ ସଙ୍କେତ ଆସିଲା। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ମନ୍ଦିର ସାରି ମୁଁ କହିଥିଲି ଗତ ପର୍ଯ୍ୟାୟରେ, ପ୍ରଭୁଙ୍କ ମନ୍ଦିର କି ପ୍ରଭୁଙ୍କ ମନ୍ଦିର ଉପରେ ଚିଲ ଉଡ଼ୁଛନ୍ତି, କ'ଣ ପ୍ରଭୁଙ୍କର କିଛି ଅସୁବିଧା ହେବ? ପ୍ରଭୁ ତ ବ୍ରହ୍ମାଣ୍ଡ ଚଳାଉଛନ୍ତି, ସମସ୍ତେ ତାଙ୍କ ସୃଷ୍ଟି। ଇଏ ମଣିଷମାନେ ଯେଉଁଠି ପୋଡ଼ା ହୁଅନ୍ତି ସେଠି ଚିଲ ହୁଏ, ମଣିଷମାନେ ଯେଉଁଠି ମରନ୍ତି, ଜୀବଜନ୍ତୁମାନେ ସେ ଚିଲ ଶାଗୁଣା ବୁଲନ୍ତି। ସବୁ ଏଇଭଳି ଆଗକୁ ପୃଥିବୀ ସାରା ଏଇଭଳି ପରିସ୍ଥିତି ହେବ, ଚିଲ ଶାଗୁଣା ବୁଲିବେ, ମଡ଼ା ପଡ଼ିଥିବ ରାସ୍ତାରେ, ଏଇଭଳି ସମସ୍ୟାଟା ହେବ। ତେଣୁକରି ଇଏ ଯେଉଁ ରଙ୍ଗବର୍ଣ୍ଣ ମହାଭାରତ ଯୁଦ୍ଧ ପୂର୍ବରୁ ହେଇଥିଲା, ଆଗକୁ ବିଶ୍ୱଯୁଦ୍ଧ ହେବ ନା, ବ୍ରହ୍ମାଣ୍ଡ ହେବ, ପୃଥିବୀ ହେବ, ସବୁଆଡ଼େ ଲୋକ ଦେଖିବେ। ଆଦିବସରେ ମଧ୍ୟ ତାରା ଉଦୟ ହେବ। ମହାପୁରୁଷ ଲେଖିଲେ, କହିଲେ ଛିନି ଛତ୍ର ହେବ ଏ ସୁନା ସଂସାର, ଥୟନ ପଡ଼ିବେ କେହି। କହିଲେ ଛିନି ଛତ୍ର ହେବ ଏ ସୁନା ସଂସାର, ଥୟ ନ ପଡ଼ିବେ କେହି। ଜ୍ଞାନୀ ମାନି ଥାନି, ଜ୍ଞାନୀ ହେଲେ ଯେଉଁମାନେ ଶାସ୍ତ୍ର ପୁରାଣ ଏବଂ ବିଭିନ୍ନ ଯୋଗ୍ୟତା ହାସଲ କରିଛନ୍ତି, ଆଉ ମାନି ଯେଉଁମାନଙ୍କ ପାଖରେ ପଇସା ପ୍ରାଚୁର୍ଯ୍ୟ ବୈଭବ ଅଛି, ଥାନି ଅର୍ଥ ଯେଉଁମାନେ ଶାସନ କରୁଛନ୍ତି, ଏ ସମସ୍ତଙ୍କୁ ଧର୍ମ ଛାଡ଼ିବ ନାହିଁ। ତେଣୁକରି ଛିନଛତ୍ର ସଂସାର ହେବ, ଇଏ ତାର ଲକ୍ଷଣ ମହାପୁରୁଷ ତ ଲେଖିଥିଲେ, ଆଉ ସେ କଥା ହେବାକୁ ଯାଉଛି। ଲୋକମାନେ ସଚେତନ ହେଇଯିବା ଦରକାର। ସମୟ ନିକଟ, ନିକଟ ସମୟରେ ଧର୍ମ ସଂସ୍ଥାପନା ହେବାକୁ ଯାଉଛି, ସମୟ ନାହିଁ, ଧର୍ମ ସଂସ୍ଥାପନା ଚାଲିଛି। ପ୍ରତ୍ୟେକ ଦିନ ଅଜଣା ରୋଗ, ମହାମାରୀ, ଗାଡ଼ି ଆକ୍ସିଡେଣ୍ଟ, ସାମ୍ପ୍ରଦାୟିକ ହିଂସା, ପାରିବାରିକ ହିଂସାରେ ବହୁତ ଲୋକ ମରୁଛନ୍ତି। କିଛି ଲୋକ ବି ଆତ୍ମହତ୍ୟା କରୁଛନ୍ତି, ନିଜେ ନିଜକୁ ମାରୁଛନ୍ତି, ପରିବାରକୁ ମାରି ଦେଉଛନ୍ତି। ଏସବୁ ଯୋଗିନୀ ପଶିଗଲେଣି, ଆହୁରି ପଶିବେ, ପଶିକି ସବୁ ପାପୀ ଲୋକଙ୍କୁ ବିନାଶ କରିବେ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର କିଛି ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ଆମେ ଆଲୋଚନା ରଖିଥିଲେ, ପ୍ରଶ୍ନ ରଖିଥିଲେ ଏବଂ ତାହାର ଯଥାର୍ଥ ଉତ୍ତର, ମାଳିକା ବର୍ଣ୍ଣିତ ଉତ୍ତର ପଣ୍ଡିତ କାଶୀନାଥ ମିଶ୍ର ଆମକୁ ଦେଇଛନ୍ତି। ଆଶା କରୁଛୁ ଆପଣମାନେ ସମସ୍ତେ ଏ ସନ୍ତୋଷମୂଳକ ଉତ୍ତର ପାଇଥିବେ ଏବଂ ଆଗାମୀ ଦିନ ପାଇଁ ଯେଉଁ ମହାବିପଦ ଆସୁଛି ସେଥିରୁ ଉଦ୍ଧାରିବା ପାଇଁ ସମସ୍ତେ ନିଜ ନିଜ ପନ୍ଥା, ଧର୍ମପନ୍ଥାକୁ ଆପଣାଇବେ। ଜୟ ଜଗନ୍ନାଥ।